Hello my dear friends, welcome to my YouTube channel Unique Out. ଆଜି ଦେଖିଯିବା ଯେ ଆଞ୍ଚଳିକ ମକରମେଳା ଗୁଜାମୁଣ୍ଡିଆ, ପାର୍ବତୀପୁର ଏବଂ ବଇଣ୍ଡା ଅଞ୍ଚଳର ଏଇ ମକରମେଳାକୁ ଆଜି ଆମେ ବୁଲିଯିବା। ଦେଖନ୍ତୁ, ଇଏ ହେଉଛି ଗୁଜାମୁଣ୍ଡିଆ ପାହାଡ଼ ଏବଂ ଏଠି ଦେଖ, ଲୋକମାନେ ବର୍ତ୍ତମାନ ଏକାଠି ହେଇଗଲେଣି ମକରମେଳା ପାଇଁ। ଏବଂ ଏଠି ମକରମେଳା ଦେଖିବା ସହିତ ପାହାଡ଼ ଉଠିବାର ମଜା ଏଠି ନିଆରା। ତେଣୁ ଏଠି ଶହ ଶହ ସଂଖ୍ୟାରେ ଭକ୍ତ ଆସୁଛନ୍ତି। ଦେଖନ୍ତୁ, ଇଏ ହେଉଛି ମକରମେଳା, ଯେଉଁ ଫିଲ୍ଡରେ ଆମର ଅନୁଷ୍ଠିତ ହେବ। ଦେଖିନିଅନ୍ତୁ, ଆଞ୍ଚଳିକ ମକରମେଳା, ଗୁଜା ପାହାଡ଼, ପାର୍ବତୀପୁର। ଏବଂ ଦେଖନ୍ତୁ, ଆମେ ଏଠି ମକରମେଳା ଦେଖିବା ଯେ ଠାକୁରଙ୍କୁ ପାହାଡ଼ ଉପରେ କେମିତି ପୂଜା କରାଯାଉଛି, ତାକୁ ଆଜି ଆପଣ ଦେଖିପାରିବେ ଏଇ ଭିଡ଼ିଓରେ। ଦେଖନ୍ତୁ, ଏଇ ଯେଉଁ ପାହାଡ଼, ତାର ସବୁଠୁ ଉପରେ ଠାକୁରଙ୍କୁ ପୂଜା କରାଯାଉଛି। ତେଣୁ ଶହ ଶହ ସଂଖ୍ୟାରେ ଭକ୍ତ ସେଇ ଉପରକୁ ମଧ୍ୟ ଯାଉଛନ୍ତି। ତେଣୁ ଆମେ ମଧ୍ୟ ସେମାନଙ୍କ ସହିତ ଯିବା ଏବଂ ତା ସହିତ ପାହାଡ଼ ଚଢ଼ିବାର ମଜା ମଧ୍ୟ ନେବା ଏବଂ ଠାକୁରଙ୍କୁ ମଧ୍ୟ ଦର୍ଶନ କରିବା। ତାହେଲେ ଠିକ୍ ଅଛି, ଦେଖନ୍ତୁ। ଏବଂ ଏ ଯେଉଁ ଗୁଜା ପାହାଡ଼ ଆପଣ ଦେଖିପାରୁଛନ୍ତି, ଇଏ ବଇଣ୍ଡା ଅଞ୍ଚଳର।
ଗୋଟେ ବଡ଼ ଏକ୍ସରସାଇଜ।
ଏବଂ ଏ ପାହାଡ଼ ଉପରେ କେତେ ସୁନ୍ଦର ଭାବରେ ତାର ଦୃଶ୍ୟକୁ ଏଠି ଆପଣ ଉପଭୋଗ କରିପାରିବେ। ତାହେଲେ ଠିକ୍ ଅଛି, ସେଇ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ବର୍ତ୍ତମାନ ପାହାଡ଼ ଚଢ଼ିବାର ମଜା ନେବା।
ଏଟା ପାହାଚ ହେଇଗଲେ କିନ୍ତୁ ବଢ଼ିଆ। ଏଟା ବାଟଟା ଫିଟେଇ ଦେଇଛି କିରା।
ରାସ୍ତା କରାହେଇଛି। ଏଇଟା ପଥର ଅଛି ଭାଇ।
ଏଟା ସତେ ପଥର ଗୁଣ୍ଡ ଭଳିଆ ହେଇଛି କି ଆଜି ଆମେ ବସି ଉଠିନା ଯିବାକୁ ପଡ଼ିବ ଜଣା ପଡ଼ିଲା ନା। ହଁ, ଇଏ ଭାଇରେ, ଶଳା ଗ୍ରାଭିଟେସନାଲ ଫୋର୍ସ ତଳକୁ ଘିଚୁଛି। ଏଇରେ ହବ, ଏରା ଉଠି ଯାଉଛ।
ଏଟା ଖାଲି ଗୁଡେ ଉଠିଲେ।
ଖାଲି ଗୋଟେ ଧାଁ ଧାଁ ଉଠିବନି ଆଉ। ଆଉ ବୁଟ୍ ପିନ୍ଧିନା ହେବା କଥା।
ନମସ୍କାର।
ଚାଲ, ତମେ ପାହାଡ଼ ଚଢ଼ ପରେ ଏ ଯେ କିଛି ଯାଇନ ହୋଇଛି। ଶନିଗଲେ ପୁରା ତଳେ। ନମସ୍କାର।
କହିଲେ କହିବନି।
କେମିତି?
ଖାଲି ପୁରୀ ପତାକା ଦେଖାଯାଉଛି, ଖାଲି ପତାକା ବନେ।
କାଇଁ ପତାକା କୋଉଠି? ଇଏ ଭାଇ, ସେ ଯୋଉ କିଆଁ ତମେ ଯାଇପାରିଲନି, ସବୁ ଫେରିଲ କି? ଯାଇପାରିଲନି, ଫେରିଲ?
ଆମେ ପହଞ୍ଚିଗଲୁ।
ଆମେ କିଆଁ ପହଞ୍ଚିବୁନି ଯେ? ଚାଲ ଚାଲ ଚାଲ, ବାଟରେ ବ୍ରେକ୍ କିଆଁ?
ପହିଲାରୁ ଏମିତି ହେଲା ନା।
ମାରିଦେଲ। ଇଏ ଭାଇରେ, ଏତିକି ଉଚ୍ଚା ଚଢ଼ି ଚଢ଼ି ପାହାଡ଼ ଉପରେ ଅଥା ହେଇନା ବୋଇଲେଣି ସବୁ। ସେ ଛୁଆରା ଆଉଛନ୍ତି ମୁଣ୍ଡିଆ ପାହାଡ଼ ଉପରେ। ଝିଅ ଚଢ଼ିବ।
ହାତ ଧରା ଦେଇ ଚାଲ ରେ।
ହଁ ହଁ, ଇଏ ଭାଇରେ।
ଯିବା କି ନାଇଁ?
ଯିବା ନା ବୋଲେ ଆମେ କେତେ ପାହାଡ଼ରୁ କାଠ ଚଢ଼।
ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆଗ୍ରହର ସହିତ ଠାକୁରଙ୍କୁ ଦର୍ଶନ କରିବା ସହିତ ପାହାଡ଼ ଚଢ଼ିବାର ମଜା ଏଠି ନେଉଛନ୍ତି। ଦେଖନ୍ତୁ।
ପାହାଡ଼ ଟିପରେ
ତେଣୁ ଆପଣ ଦେଖିବେ ଯେ ପାହାଡ଼ ଉପରୁ ସମ୍ପୂର୍ଣ୍ଣ ବଇଣ୍ଡାର ଦୃଶ୍ୟ ଏବଂ ଯିଏକି ବହୁତ ସୁନ୍ଦର ଦେଖାଯାଉଛି ସେ ଉପରୁ। ଦେଖିବା ଯେ କେବେ ମୁଁ ବି ଚଢ଼ିନି, ଆଜି ମଧ୍ୟ ଚଢ଼ିବାର ହେଉଛି ପ୍ରଥମ। ଦେଖାଯାଉ ଉପରେ କ'ଣ ହେଉଛି।
ନମସ୍କାର।
ତେଣୁ ଦେଖନ୍ତୁ ଯେ ଛୋଟ ପିଲାଠୁ ଆରମ୍ଭ କରି ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଶିବ ପାର୍ବତୀଙ୍କୁ ପାହାଡ଼ ଚଢ଼ି ଯେଉଁ ପରିଶ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ଠାକୁରଙ୍କର ଡୋରି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆସ ଆସ ଆସ। ଉଠୁଛି। ଉପରକୁ ଏ ଆମକେ ବୋହି ନିଅ, ଆମେ ଆଉ ଯାଇପାରିବୁନି।
ତାହେଲେ ଦେଖନ୍ତୁ, ଆଉ କିଛି ସମୟ ପରେ ଆମେ ନିହାତି ପହଞ୍ଚିବା।
ବଢ଼ି ଯାଉଛି।
ତାହେଲେ ପାହାଡ଼ କେମିତି ଚଢ଼ୁଛନ୍ତି ଦେଖି ନିଅନ୍ତୁ ତା ଭିତରେ।
କିଆଁ ସେ ଡେଲି ଆଇବ କି ଆଉ?
ବର୍ଷକୁ ଥରେ ଚଢୁଛି ଏମିତି କହିଲେ ପିସା ଆମେ ଗୁଜାମୁଣ୍ଡିଆ ଏଇଠୁ ମୁଁ କାଠ ନେଇଥିଲି ଏଇ।
ଖସଉଥିବ ତଳକୁ।
ମୈତ୍ର ଗରଡ଼ି ଯିବ ଟିକେ।
ନାଇଁ ନାଇଁ ନାଇଁ, କେମିତି କହୁଛନ୍ତି?
ନାଇଁ, ଆସିବ ଆସିବ, ଠାକୁରଙ୍କ ଇଚ୍ଛା।
ଦେଖିନା, ଆସ ଏଇଟା ଆସ।
ଯିବା ଆଉ ବାକି ଆଉ
ହାର୍ଟ ବିଟ୍ ନୁହେଁ କମେ।
ହାର୍ଟ ବିଟ୍ କମିନି ତାଙ୍କର।
ହେଁ, ଖସିଲା ବେଳକୁ ଦେଖିନା, ଖସିଲା ନା ଶଳା ଆମ ଓଜନ ଯାହା ଉଡ଼ିଯିବା ଯଦି ହାଡ଼େ ଯାହା ଲୋକ କିଏ କିଏ କି ଆମେ ସାରା ପାହାଡ଼।
ପୁରା ପାହାଡ଼, ଗୋଟେ ବଡ଼ ପାହାଡ଼ ଆଜ୍ଞା। ସନ୍ଧ୍ୟାରେ କଥା ହେବା।
ହେ ଯାଇଲେ ତ। ହଁ, ଆସ।
ଦେଖନ୍ତୁ, ଏଠାରେ ପଥ ସମ୍ପୂର୍ଣ୍ଣ ଭାବରେ ସଂକୀର୍ଣ୍ଣ, ତେଣୁ ସମସ୍ତେ ଏଠି ଆଉ ଏକାବେଳେ ଯାଇପାରୁନାହାନ୍ତି, ଜଣେ ପରେ ଜଣେ ଏଠି ଯିବାକୁ ପଡ଼ିବ। ଦେଖନ୍ତୁ କେମିତି ବିପଦପୂର୍ଣ୍ଣ ଯାତ୍ରା, କିନ୍ତୁ ଠାକୁରଙ୍କ ଦୟାରୁ କାହାର କିଛି ବି ଅସୁବିଧା ନାହିଁ। ସମସ୍ତେ ଭଲରେ ଭଲରେ ଯାଇ ଠାକୁରଙ୍କ ଦର୍ଶନ କରି ଫେରୁଛନ୍ତି। ତେଣୁ ଏଇ ଗୋଟିଏ ପଥର ପରେ ଆମେ ଉପରେ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିଯିବା। ତାହେଲେ ଅପେକ୍ଷା କରନ୍ତୁ।
ବଢ଼ିଆ ସିନେରୀ ଦିଶୁଛି।
ବର୍ତ୍ତମାନ ପାହାଡ଼ର ଶୀର୍ଷରେ ଦେଖନ୍ତୁ ଉପରୁ ତଳକୁ ଯେ କେମିତି ଦୃଶ୍ୟ, କେତେ ସୁନ୍ଦର ମନଲୋଭା ଦୃଶ୍ୟ।
ଏଇଟା ଠାକୁର ସାରେ।
ଏଇ ଭିତରେ କି?
ଦେଖନ୍ତୁ, ଏଇ ପଥର କନ୍ଦିରେ ଠାକୁର ଅଛନ୍ତି ଏବଂ ଏଠି ପୂଜା ପାଠ ମଧ୍ୟ ଚାଲିଛି ଏବଂ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ଦେଖନ୍ତୁ ଠାକୁର କେତେ ସୁନ୍ଦର ଭାବରେ ତା ଭିତରେ ସୁରକ୍ଷିତ ଭାବରେ ସମ୍ପୂର୍ଣ୍ଣ ଅଛନ୍ତି। ଜୟ ଶିବ ଶମ୍ଭୁ। ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦେଖିନିଅନ୍ତୁ, ଇଏ ହେଉଛି ପାହାଡ଼ର ସମ୍ପୂର୍ଣ୍ଣ ଟପ୍। କଷ୍ଟ କଲେ କୃଷ୍ଣ ମିଳେ ଏବଂ କଷ୍ଟ କରି ଯେହେତୁ ଏତିକି ଉପରକୁ ଆସିଛନ୍ତି, ତେଣୁ ଠାକୁରଙ୍କର ଦର୍ଶନ କରି ନିଜର ମନୋକାମନା ଭକ୍ତମାନେ ପୂରଣ କରନ୍ତି। ଦେଖିନିଅନ୍ତୁ କେମିତି ତାର ସୌନ୍ଦର୍ଯ୍ୟ। ତଥାପି କିଛି ପିଲା ମଧ୍ୟ ଆହୁରି ଉପରକୁ ଯାଇଛନ୍ତି। ତେଣୁ ଏଇ ପାହାଡ଼ର ନାଁ ଗୁଜାମୁଣ୍ଡିଆ। ଦେଖିନିଅନ୍ତୁ, ଠାକୁରଙ୍କର ବାନା ସବୁଠୁ ଉପରେ ଲାଗିଛି ଏବଂ ଶହ ଶହ ସଂଖ୍ୟାରେ ଭକ୍ତ ଏଇ ଉପରକୁ ଆଜି ପଳେଇ ଆସିଛନ୍ତି। ଦେଖିନିଅନ୍ତୁ ଉପରୁ ସମ୍ପୂର୍ଣ୍ଣ ବଇଣ୍ଡା କେମିତି ତାର ଦୃଶ୍ୟ। ଏବଂ ଉପରେ ପ୍ରାୟ ସମତଳ ଅଛି କହିଲେ ଚଳେ।
ପଇସା ଦେଇନି, ପଇସା ଦେଲେ। ନାଇଁ ନାଇଁ, ପଇସା ଦେଇନି ଦେବି।
ଏବଂ ପରିଶ୍ରମ ପରେ ଉପରେ ଯାଇ ସମସ୍ତେ ରେଷ୍ଟ ନେଉଛନ୍ତି।
ବର୍ତ୍ତମାନ ପାହାଡ଼ ଉପରେ ଦେଖନ୍ତୁ ଝାଲମୁଢ଼ି ଖାଇବାର ମଜା। ପ୍ରତାପ ସାର୍, ମୈତ୍ରେ ସମସ୍ତେ ଚଲେଇଛନ୍ତି ଝାଲମୁଢ଼ି। ବହୁତ ସୁନ୍ଦର ପରିବେଶ। ଦେଖନ୍ତୁ, ବହୁ ସଂଖ୍ୟାରେ ଭକ୍ତ ବର୍ତ୍ତମାନ ପାହାଡ଼ ଉପରକୁ ଯାଉଛନ୍ତି, ତା ସହିତ କିଛି ମଧ୍ୟ ଫେରୁଛନ୍ତି। ଦେଖନ୍ତୁ, ଉପରୁ ତଳକୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟକୁ କେମିତି ସମସ୍ତେ ଉପଭୋଗ କରୁଛନ୍ତି। ଦେଖନ୍ତୁ, କେତେ ସଂଖ୍ୟାରେ ଭକ୍ତ ପାହାଡ଼ ଉପରେ ତଳକୁ ଯିବା ପାଇଁ ପ୍ରସ୍ତୁତ ଏବଂ କିଛି ଭକ୍ତ ମଧ୍ୟ ଆସୁଛନ୍ତି ମଧ୍ୟ ଠାକୁରଙ୍କ ଦର୍ଶନ କରିବା ପାଇଁ। ଇଏ ହେଲା ଗୁଜାମୁଣ୍ଡିଆ ପାହାଡ଼।
ମ୍ୟାଡ଼ାମ।
ବର୍ତ୍ତମାନ ଏଇ ସଂକୀର୍ଣ୍ଣ ପଥ ଇଏ।
ଆସିପାରିବେ ଯେ।
କିଛି ଭକ୍ତ ବର୍ତ୍ତମାନ ପାହାଡ଼ ଉପରୁ ତଳକୁ ଯାଉଛନ୍ତି, ଯିବାକୁ ସବୁ ଅପେକ୍ଷା କରିଛନ୍ତି।
ସୋନାଲି, ସୋନାଲି ଦେଖୁଛି।
କିଏ?
ଏବଂ ତା ସହିତ ମଧ୍ୟ ଦେଖନ୍ତୁ ଯେ ଭକ୍ତମାନେ ମଧ୍ୟ ଉପରକୁ ଆହୁରି ଆସୁଛନ୍ତି। ତେଣୁ ଏଇ ଯେଉଁ ଆଞ୍ଚଳିକ ମକରମେଳାକୁ ସମସ୍ତେ ଭରପୁର ଭାବରେ ଉପଭୋଗ କରୁଛନ୍ତି ଏବଂ ଆପଣ ମଧ୍ୟ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଧୀରେ ଧୀରେ ଏଇ ଆଞ୍ଚଳିକ ମକରମେଳାର ଲୋକ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛନ୍ତି ଏବଂ ପରବର୍ତ୍ତୀ ବର୍ଷକୁ ପୁଣି ଏଇ ଦିନରେ ଏଇ ମେଳା ଏଠି ଅନୁଷ୍ଠିତ ହେବ।
ଛୁଏ ମାଡ଼ି ଯାଉଛି ପୁରା। ମୈତ୍ରୀ ଗଲେ ତଳକୁ ଗଲେ ନା?
ତେଣୁ ଯଦି ଆପଣମାନେ ଏ ବର୍ଷ ଦେଖିବାର ସୁଯୋଗ ପାଇନାହାନ୍ତି, ପାହାଡ଼ ଚଢ଼ିବାର ଯଦି ସୁଯୋଗ ପାଇନାହାନ୍ତି, ତାହେଲେ ଆପଣଙ୍କୁ ଆଉ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଏଇ ମେଳାରେ ପହଞ୍ଚିବା ପାଇଁ।
ବ୍ରେକ୍ ନାହିଁ ତାର ସିନା ପଳଉଛି।
ଦେଖିନିଅନ୍ତୁ, ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ପାହାଡ଼ର ତଳକୁ ପଳାଇ ଆସିଲୁଣି। ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେତେ ଲୋକ ଯାଇଛନ୍ତି, ତେଣୁ ସମସ୍ତେ ପ୍ରସାଦ ସେବନ କରି ଖୁସି ମନରେ ଘରକୁ ଫେରିବେ। ଅତି ସୁନ୍ଦର ପରିବେଶ, ପରିଷ୍କାର ପରିଚ୍ଛନ୍ନତା ସବୁଆଡ଼େ ଦେଖାଯାଉଛି।
ଏଟା ଧୀରେ ଧୀରେ ଯାତ୍ରାଟା ବଡ଼ ହଉଛି ଆଉ।
ଏବଂ ବହୁତ ଲୋକ ମଧ୍ୟ ଘରକୁ ପଳେଇଗଲେଣି ଏବଂ ପ୍ରସାଦ ସେବନ ଦେଖନ୍ତୁ ମଧ୍ୟ ଚାଲିଛି।
ନାଇଁ?
ତାହେଲେ 6, 7, 8 ବର୍ଷ କି ନାଇଁ?
ତେଣୁ ଆମେ ମଧ୍ୟ ଠାକୁରଙ୍କୁ ଦର୍ଶନ କରିବା ସହିତ ପ୍ରସାଦ ପାଇସାରିଲା ପରେ ବର୍ତ୍ତମାନ ଘରକୁ ଫେରୁଛୁ।
3 କ୍ଲାସ୍ରେ ବେଶୀ ମୁଁ ଅନ୍ୟ ଆଡ଼େ ମୁଁ ଯାଏ ଖାଲି ବୁଲିଯାଏ। ଥରେ ଖାଇଲା ଯୁଆଡ଼େ ଦେଖେ ପୁଣି ହେଲା ନାଇଁ, କିଏ ଖାଇଲା ନାହିଁ ପାଟି କରନି, ସବୁଆଡ଼େ ଦେଖେ ପୁଣି ହେଲା ନାଇଁ, ଅନ୍ୟ ଭଳିଆ ବସେନି ପୁଣି ହେଲା ନାଇଁ।
ତେଣୁ ଆପଣମାନେ ମଧ୍ୟ ପରବର୍ତ୍ତୀ ବର୍ଷକୁ ଏଇ ଜାଗାକୁ ମକରମେଳା ଦେଖିବା ପାଇଁ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ପାହାଡ଼ ଚଢ଼ିବାର ଅନୁଭୂତିକୁ ମଧ୍ୟ ନିଜେ ଅନୁଭବ କରନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଘରକୁ ବାହାରିଲୁ। Thanks for watching. Thank you.